ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭୁବନ ଥାନ ପାଟରା ସମାଜ ଆୟୋଜନ କରିଥିଲେ। ଆମେ ତାଙ୍କର ଆତିଥ୍ୟ ଗ୍ରହଣ କରି ଆସିଥିଲୁ ଏବଂ ସମସ୍ତ ପାଟରା ଜାତିର ମଙ୍ଗଳମୟ କାର୍ଯ୍ୟ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଅଛି ଏବଂ ସଂଗଠନର ଉନ୍ନତି କରିବା ପାଇଁ ଯୋଜନା ଗୁଡ଼ିକ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ବହୁତ ଖୁସି ଲାଗିଲା ଏବଂ ଯେଉଁ କାର୍ଯ୍ୟକ୍ରମ ଆମ ମଙ୍ଗଳମୟ କାର୍ଯ୍ୟକ୍ରମ ହେଉଛି, ପାଟରା ସେବକ ଆମେ ସବୁ ଅସହାୟର ବନ୍ଧୁ, ପାଟରା ବିବାହର ସମସ୍ୟା ଦୂରକରଣ କରିବା, ଶିକ୍ଷା ଦିଗରେ ପିଲାମାନଙ୍କର ଉନ୍ନତି କରିବା, ପ୍ରତିଭାମାନଙ୍କୁ ପୂଜା କରିବା, ଏ ବିଷୟରେ ଆମେ ଆଲୋଚନା କଲୁ ଏବଂ କାର୍ଯ୍ୟକ୍ରମରେ ଆମେ ତାକୁ ପ୍ରତିଫଳିତ କଲୁ। ମାଆକୁ ସମ୍ମାନ, ପିଲାଙ୍କ ଉତ୍ସାହ, ଏସବୁ ଦିଗରେ ଆମେ ଆଗେଇବା ପାଇଁ ଚେଷ୍ଟା କଲୁ। ବହୁତ ବଡ଼ ଲାଗିଲା ଇଏ ଭୁବନ ଥାନର ପାଟରା ଭାଇମାନଙ୍କର କାର୍ଯ୍ୟକ୍ରମ ଧାରା ଦେଖିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏବଂ ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଏଠାରେ ଓଳାସ ଚକଲାର ଭୁବନ ଥାନାରେ ଉପସ୍ଥିତ। ଏଠି ପାଟରା ସଭା ଗୋଟେ ଅନୁଷ୍ଠିତ ହେଉଛି, ଯେଉଁଟା ଆମର ସଭାର ମାଲିକ ଯେତେ ଅଛନ୍ତି, ଗୋସାଇଁମାନେ ଯେଉଁ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟା କି ଯେତେ ସବୁ ପାଟରାରେ ଯାହା ଅସୁବିଧା ସୁବିଧା, ଯେତେ ଗରିବ ଲୋକ ଶ୍ରେଣୀର ଲୋକ ଅଛନ୍ତି କିମ୍ବା ଯେଉଁମାନେ ଶିଶୁ ବର୍ଗର ଛୁଆମାନେ ଅଛନ୍ତି, ତାଙ୍କ ପାଠପଢ଼ା, ତାଙ୍କ ସୁବିଧା, ତାଙ୍କ ଉନ୍ନତି, ସେସବୁ ଉପରେ ବେଶୀ ଧ୍ୟାନ ଦେଇ ସେସବୁ ଜିନିଷରେ ସେମାନେ କେମିତି ଆଗକୁ ଆହୁରି ବଢ଼ିପାରିବେ, ସେଇଟା ତାଙ୍କର ଚେଷ୍ଟା। ଆଉ ମୁଁ ଆଜି ପ୍ରଥମ ଥର ଏଇ ସଭାରେ ଉପସ୍ଥିତ ଥିଲି। ଆଉ ଉପସ୍ଥିତ ରହିକି ମୁଁ ଚିଫ୍ ଗେଷ୍ଟ ହିସାବରେ ଯେତିକି ବି ଅନ୍ୱେଷଣ କଲି, ଯେତିକି ବି ଦେଖିଲି, ମୁଁ ସେଥିରେ କି ଆମର ଯାହା ବି ଥିଲା, ମୁଁ ଜାଣିବାରେ ଯାହା ବି ଥିଲା, ବର୍ତ୍ତମାନ ପାଟରା ସଭା ଆଉ ପାଟରା ଜାତିର ଯେତେ ସବୁ ଲୋକ ଅଛନ୍ତି, ସେମାନେ ନିଜ ଜାତିକୁ କେମିତି ଅଗ୍ରସର କରେଇବେ, କେମିତି ପିଲାମାନଙ୍କର ଉନ୍ନତି ହେବ, କେମିତି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଆଉ ତାକୁ ଫଳପ୍ରଦ ବି କରୁଛନ୍ତି, ଯେଉଁଟା ଆମମାନଙ୍କ ଲକ୍ଷ୍ୟ।
ଆଜି ସାରା ପାଟରା ସମାଜର ଗୋଟେ ସମ୍ମିଳନୀ ଅନୁଷ୍ଠିତ ହେଇଯାଉଥିଲା ଭୁବନ ଛତାମଠଠାରେ। ଏଠାରେ ଆମର ଜାତିକୁଳ ଚଳଣି ଆଉ ପାଟରା ସମାଜର ଗୋଟେ ୱିଙ୍ଗସ୍, ଯାହାକି ପାଟରା ଅସହାୟର ବନ୍ଧୁ ଏବଂ ଆଉ ଗୋଟେ ହେଉଛି ପାଟରା ବିବାହ, ଏ ତିନୋଟିକୁ ନେଇକି ଆଜି ଆମର ଗୋଟେ ଚର୍ଚ୍ଚା ହେଇଥିଲା। ବିଶେଷ କରି ଆମ ଥାନାର ବିଶେଷ ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଥାନପତି ବଡ଼ଥାନପତିମାନଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ଦିଆଯାଇଥିଲା, ତାରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଉ ସଂଗଠନ ଉପରେ ବିଶେଷ ଭାବରେ ଗୁରୁତ୍ୱ କରାଯାଇଥିଲା ଆମର ଓଳାସ ଚକରା ତରଫରୁ। ତାହାକୁ ଆମେ ସମସ୍ତ ଉପସ୍ଥିତ ସମସ୍ତ ଶହ ଶହ ପାଟରା ଗୋସାଇଁ ତାକୁ ସମ୍ମାନିତ କରି ନିଜ ମାନି ନେଇଥିଲେ। ଆଗାମୀ ଦିନରେ ଏଇ ପାଟରା ଜାତିକୁ ସୁଦୃଢ଼ କରିବା ପାଇଁ, ଏଇ ପାଟରା ଜାତିର ସଂଗଠନକୁ ଦୃଢ଼ କରିବା ପାଇଁ ସମସ୍ତେ ଏଠାରେ ଶପଥ ନେଇଥିଲେ। କିପରି ଭାବେ ଆମେ ଆମର ମହାସଭାରେ ଏବଂ ଏଇ ପାଟରା ସମାଜକୁ ଗୌରବାନ୍ୱିତ କରିବା ଆମର ସାରା ରାଜ୍ୟରେ, ତାକୁ ଆମେ ଚେଷ୍ଟା କରିବା।